24 ଆକବର ରୋଡ କ୍ୱାର୍ଟର ନିଜ ପାଖରେ ରଖିବାକୁ ହେଲେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ କୌଣସି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟସଭାକୁ ପଠାଇବାକୁ ପଡ଼ିବ। ଏହା ହେଲେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ କ୍ୱାର୍ଟର ପାଇବାକୁ ହକଦାର ହେବେ ଏବଂ 24 ଆକବର ରୋଡ କ୍ୱାର୍ଟର ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଆଉ କଂଗ୍ରେସ ଏହାକୁ ପୂର୍ବ ଭଳି ଉପଯୋଗ କରିପାରିବ। ଏହି ସୁଯୋଗ ଉଭୟ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ମିଳିବାର ସମ୍ଭାବନା ଅଛି। ଉଭୟ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ତିନୋଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହେବ। ଦୁଇ ବିଧାନସଭାରେ ଦଳୀୟ ସ୍ଥିତି ଅନୁସାରେ କଂଗ୍ରେସ ଗୋଟିଏ ଲେଖାଏଁ ଆସନ ଜିତିପାରିବ। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ରାଜ୍ୟସଭାକୁ ଆଣି କଂଗ୍ରେସ ଦୁଇଟି ଫାଇଦା ପାଇପାରିବ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ଲୋକସଭା ସଭ୍ୟ ହିସାବରେ ଅଶୋକ ଗେହଲଟ ଆକବର ରୋଡ କ୍ୱାର୍ଟର ପାଇବାକୁ ହକଦାର ହେବେ। ଏପରି ହେଲେ ଅଶୋକ ଗେହଲଟଙ୍କ ନାମରେ 24 ଆକବର ରୋଡ କ୍ୱାର୍ଟରକୁ ଅନୁମୋଦନ କରି କଂଗ୍ରେସ ଏହାକୁ ପୂର୍ବ ଭଳି ବ୍ୟବହାର କରିପାରିବ। ଏହାଛଡ଼ା ଅଶୋକ ଗେହଲଟଙ୍କୁ ଦିଲ୍ଲୀ ଆଣି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସଚିନ ପାଇଲଟଙ୍କୁ ରାଜସ୍ଥାନ କଂଗ୍ରେସର ନେତୃତ୍ୱ ଦେବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସେହିଭଳି କେନ୍ଦ୍ରୀୟ ରାଜନୀତିକୁ ଫେରିବାକୁ ଚାହୁଁଥିବା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ରାଜ୍ୟସଭାକୁ ଆସିବାକୁ ଇଚ୍ଛୁକ। ଲୋକସଭାକୁ ବହୁବାର ନିର୍ବାଚିତ ଏବଂ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ କମଲନାଥ ମଧ୍ୟ 24 ଆକବର ରୋଡ କ୍ୱାର୍ଟର ପାଇବାକୁ ଯୋଗ୍ୟ ହୋଇପାରିବେ। ଏପରି ହେଲେ 24 ଆକବର ରୋଡ କ୍ୱାର୍ଟରକୁ କଂଗ୍ରେସ ନିଜ ପାଖରେ ରଖିବାରେ ଅସୁବିଧା ହେବ ନାହିଁ। Bureau report, Kanak news.